ଫ୍ରେଣ୍ଡ, ମୁଁ ରଜିସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲା ଫ୍ରେଣ୍ଡ, ଭିଡ଼ିଓ ଦେଇପାରୁନଥିଲି। ଏବେ ମୁଁ ଆପଣମାନଙ୍କ ଆଗକୁ ନ୍ୟୁ ଡେଲି ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଏବେ କାର୍ତ୍ତିକ ମାସ ଚାଲିଛି, ଆପଣମାନେ ଜାଣିଥିବେ ଆମର ହବିଷ ଭାତ ଡାଲମା ସବୁ ଏଇ ମାସରେ ହିଁ ହୁଏ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୋର ମୁଁ ଦେଖିବି ହବିଷ ଭାତ ଡାଲମା। ଏବେ ଚାଲନ୍ତୁ, ମୁଁ ମନ୍ଦିର ବାହାରି ପଡ଼ିଲି। ମନ୍ଦିର ଫାଷ୍ଟ ଯେହେତୁ ସୋମବାର ଆଜି ଅଛି, ତ ସୋମବାର ମୁଁ ମନ୍ଦିର ବାହାରି ପଡ଼ିଲି। ଠାକୁରଙ୍କୁ ପୂଜା କରିକି ଆସି ସାରିଲା ପରେ ମୁଁ ମୋର ଘରେ ମଧ୍ୟ କିଛି ପୂଜା କରିବି, ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ସବୁଦିନ କରେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଯେ କାର୍ତ୍ତିକ ମାସ ପାଇଁ ମୋର ରାଧାକୃଷ୍ଣଙ୍କୁ ମୁଁ ବସେଇଛି, ତାଙ୍କୁ ପୂଜା କରୁଛି ମାସ ସାରା। ତା ସହିତ ମୁଁ ମଧ୍ୟ ବୃନ୍ଦାବତୀଙ୍କର ପୂଜା ବି କରୁଛି। ଦେଖନ୍ତୁ, ଏଠି ମୋର ରାଧାକୃଷ୍ଣ ଛୋଟ ମୂର୍ତ୍ତିଟିଏ, ତାଙ୍କୁ ମୁଁ ପୂଜା କରୁଛି। ତୁଳସୀ ପତ୍ର ଯେହେତୁ କୃଷ୍ଣ ଭଗବାନଙ୍କୁ ବହୁତ ଭଲ ଲାଗିଥାଏ, ମୁଁ ତୁଳସୀ ପତ୍ର ଦେଇ, ତୁଳସୀ ପତ୍ର ଟଗର ଫୁଲ ଦେଇ ପୂଜା କରୁଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯେଉଁଦିନ ମୁଁ ହବିଷ ଭାତ ଡାଲମାର ଭିଡ଼ିଓ ସେୟାର କରିବି, ସେଦିନ ମଧ୍ୟ କୃଷ୍ଣଙ୍କର ପୂଜା କେମିତି ମୁଁ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ମୋର ପୂଜା ସରିଗଲାଣି ପ୍ରାୟ। ସରିଗଲା ପରେ ଆପଣମାନଙ୍କୁ ଦେଖେଇବି ଆମ ଖୋର୍ଦ୍ଧାରେ କେମିତି ଗଜଲକ୍ଷ୍ମୀଙ୍କର ଭସାଣି ହେଉଛି, ସେଇଟା ମୁଁ ସନ୍ଧ୍ୟାବେଳକୁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡ, ମୁଁ ଟିକେ ମା କାଳୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲି। ମା କାଳୀ ମାଆଙ୍କୁ ଦର୍ଶନ କରିସାରିଲା ପରେ ମୁଁ ଦର୍ଶନ କରିବାକୁ ଯିବି ମାଆଙ୍କୁ। ଷ୍ଟାର୍ଟ ହେଇଗଲା ଆମର ଗଜଲକ୍ଷ୍ମୀ ପୂଜାର ଭସାଣି। ବହୁତ ସାରା ଗହଳି ଆପଣମାନେ ଦେଖୁଥିବେ, ଖୋର୍ଦ୍ଧା ପୁରା ବହୁତ ସାରା ଲୋକ ଆସିଛନ୍ତି। ବହୁତ କରୋନା ପରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲା, ଆଉ କରୋନା ପୂର୍ବରୁ ହେଉଥିଲା। ତ ଏବେ କିଛି ବର୍ଷ ହେଲା ବନ୍ଦ ହେଇଯାଇଥିଲା, ଯେହେତୁ କୋଭିଡ଼ର ଗାଇଡ଼ଲାଇନ୍ ଥିଲା, କୌଣସି ଭସାଣି ହେଉନଥିଲା କି ପୂଜା ହେଉନଥିଲା। ତ ଏ ବର୍ଷ ଯେହେତୁ ହେଇଛି, ଲୋକମାନଙ୍କର ଉତ୍ସାହ ଦେଖିବାକୁ କମ୍ ନୁହେଁ। ଦେଖନ୍ତୁ କେତେ କୁଆଡ଼ୁ ଲୋକ ଆସିଛନ୍ତି ଦେଖିବା ପାଇଁକା। ଆପଣମାନେ ଦେଖିପାରୁଥିବେ କେତେ ଗୋଟେ ପରେ ଗୋଟେ ମେଢ଼ ଯିବ। ମୁଁ ଯେତେ ପର୍ଯ୍ୟନ୍ତ ବି ରହିଲି, ଲାଷ୍ଟ ପର୍ଯ୍ୟନ୍ତ ରହିପାରିବିନି, କାରଣ ଲାଷ୍ଟ ସରିଲା ବେଳକୁ ଗୋଟେ ରାତି 2ଟା ରାତି ହେଇଯିବ। ତ ଯେତିକି ବି ମୁଁ ଦେଖିବି, ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ।
ଦେଖିପାରୁଥିବେ, ବହୁତ ଲୋକ ଭିଡ଼। କରୋନା ପାଇଁକା କିଛି ବର୍ଷ ହେଲା ମା ଗଜଲକ୍ଷ୍ମୀଙ୍କର ଭସାଣି ବନ୍ଦ ଥିଲା। ଏତେ ବର୍ଷ ପରେ ଯେହେତୁ ହେଇଛି, ଲୋକମାନଙ୍କର ଉତ୍ସାହ ଦେଖିବାକୁ କମ୍ ନୁହଁ। ତ ମା ଆସିଛନ୍ତି ଏତେ ଦିନ ପରେ, ଭସାଣି ହେଉଛି। ଶହ ଶହ ଲୋକ ଏଠି, ହଜାର ହଜାର ଲୋକ ଏଠି ଦେଖୁଛନ୍ତି। ବହୁତ ସାରା ଲୋକ, ବହୁତ ଖୋର୍ଦ୍ଧାରେ ହେଉଥିଲେ ମଧ୍ୟ ଖୋର୍ଦ୍ଧାର ଆଖପାଖରୁ ମଧ୍ୟ ଲୋକ ଆସିକି ଏଇଠି ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଏଇଟା ଆମର ମାତ୍ର ମଝି ରୋଡ଼ରେ ଆମେ ଦେଖୁଛୁ। ତ ମାନେ ଖୋର୍ଦ୍ଧାର ଟୋଟାଲ ନ୍ୟୁ ବସଷ୍ଟାଣ୍ଡରୁ ଷ୍ଟାର୍ଟ କରି ଲାଷ୍ଟ ପର୍ଯ୍ୟନ୍ତ, ପୁରୁଣା ବସଷ୍ଟାଣ୍ଡର ଲାଷ୍ଟ ପର୍ଯ୍ୟନ୍ତ ବହୁତ ସାରା ଲୋକଙ୍କର ଭିଡ଼ ଲାଗିଛି। ଆପଣମାନେ ଦେଖିବେ, ଯିଏ ବି ଆସିଥିବେ, ଦେଖୁଥିବେ ଭିଡ଼ିଓଟି, ଜାଣିପାରୁଥିବେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଗୋଟେ ପରେ ଗୋଟେ ମା ଯେହେତୁ ଆସିଛନ୍ତି, ବହୁତ ସାରା ମେଢ଼ ଏଠି ହେଇଛି, ତ ଗୋଟେ ପରେ ଗୋଟେ ମଧ୍ୟ ଆସୁଛି। ଆପଣମାନଙ୍କୁ କେଉଁଟା ବେଶୀ ଭଲ ଲାଗିଲା ଆପଣମାନେ କହିବେ। ସବୁ ଦେଖୁଥିବେ, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଅବଶ୍ୟ ଦେଖିନି, ତ ଯେତିକି ବି ଦେଖିଛି, ଆପଣମାନେ ପ୍ଲିଜ୍ ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖନ୍ତୁ। କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏ ମେଢ଼ଟି ବହୁତ ସୁନ୍ଦର ହେଇଛି।